ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ଶ୍ରୀଚରଣ, ଶୈଳଭାମା ଏବଂ ସୌରଭ। ପଞ୍ଚମ ଦଳରେ ଅଛନ୍ତି ଅର୍ପିତା, ପ୍ରଦୀପ ଏବଂ ଲିପ୍ସା। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ବସନ୍ତ ମିଶ୍ର ଏବଂ ପରମାନନ୍ଦ ସାହୁ। ତାଳବାଦ୍ୟରେ ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ତୁମେ ଗଗନର, ତୁମେ ପବନର, ତୁମେ ଅନଳର, ତୁମେ ସଲିଳର, ସକଳ ଶକ୍ତିର ଆଧାର ତୁମେ। ପ୍ରଣବର ଆଦ୍ୟ ଓଙ୍କାର, ତୁମ ପାଦ ପଦ୍ମେ କୋଟି ଜୁହାର। ପ୍ରଣବର ଆଦ୍ୟ ଓଙ୍କାର, ତୁମ ପାଦ ପଦ୍ମେ କୋଟି ଜୁହାର। ତୁମ ପାଦ ପଦ୍ମେ କୋଟି ଜୁହାର। ଅନ୍ତ ଅକ୍ଷର ବାହାରି ଆସିଲା ର। ଆଉ ଏଇ ର ଅକ୍ଷରକୁ ଆଜି ଅଧ୍ୟାୟ କିଏ ଖେଳିବେ, କିଏ ଆରମ୍ଭ କରିବେ? ଚତୁର ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ। ଯିଏ ସଠିକ ଉତ୍ତର ଦେବେ ସିଏ ଆରମ୍ଭ କରିବେ ଆଜିର ଅଧ୍ୟାୟ, ମାନେ ର ଅକ୍ଷରରେ ଭଜନ। ପ୍ରଶ୍ନ ହେଲା, ଗୋଟେ ବ୍ଲୁ ପେନ୍ରେ ଇଙ୍କ, କାଳି, ସ୍ୟାହି ନ ବଦଳେଇକିରି ତମେ ନାଲି ରଙ୍ଗରେ ଲେଖିପାରିବ? ନାଲି ରଙ୍ଗରେ ଲେଖିପାରିବ?
କେମିତି ଲେଖିବ?
ଓକେ, ଶ୍ରୀଚରଣ, ତମେ ଆସ। କେମିତି ଲେଖା ହବ ମୁଁ ଦେଖେଇ ଦଉଛି।
ଦେଖିଆ। ଆଚ୍ଛା, କଣ ଇଏ ଭାଇନା ତ ହେଲାନି। ହଁ, ଏଟା କିନ୍ତୁ କଳା ଓହୋ।
ମାନେ ଚତୁରତାଟା ଏଇଠି ଅଛି।
ଏଇଠି ଚତୁରପଣଟା ଅଛି। ଯେ ନାଲି ରଙ୍ଗରେ ସେ ଶବ୍ଦଟା ମୁଁ ଲେଖିଲି ବ୍ଲୁ ପେନରେ, କିନ୍ତୁ ତମେମାନେ ବୁଝିଲ ନା, ବ୍ଲୁ ପେନରୁ ଇଙ୍କ ଚେଞ୍ଜ ହବନି, କିନ୍ତୁ ନାଲି କେମିତି ଲେଖା ହବ? ଲେଖିଦେଲି ନା ମୁଁ ନାଲି ରଙ୍ଗରେ। ଓକେ, ଠିକ ଅଛି। ଏବେ ଚଏସ୍ ମୋ ହାତରେ। ଆରମ୍ଭ କରିବେ କିଏ? ସେଇପଟକୁ ଯାଉଛି ଆଖି ମୋର। ଯୋଉ ପଟେ ଶ୍ରୀଚରଣ ସେଇପଟେ ଆଖି, ଆଉ କଣ କରିବି ମୁଁ?
ରରେ ତ ନାହିଁ।
ର, ଓକେ। ମଧ୍ୟମ ଦଳ, ର ଅକ୍ଷରରେ ଭଜନ ଭାବୁଥାଅ। ଟିକେ ଟାଇମ ଦେଲି ତମକୁ। ଟିକେ ଟାଇମ ଦେଲି, ଭାବୁଥାଅ। କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ କେତେ ଆସିଲା? କେତେ ଆସିଲା ପ୍ରଦୀପ?
2 ଆସିଲା ଅପା।
ଆଚ୍ଛା, ଅପା ଆସିଗଲେ।
ରତ୍ନ ଆସନ ପୀତ ବସନ, ରତ୍ନ ଆସନ ପୀତ ବସନ, ତା ଦେଖି ଚକିତ ହେଲା ମୋ ମନ, ତା ଦେଖି ଚକିତ ହେଲା ମୋ ମନ। ଗୋପୀ ମୋହନ ଚକାନୟନ, ଗୋପୀ ମୋହନ ଚକାନୟନ, ଅଟକି ରହିଲା ନୟନ ମନ, ଅଟକି ରହିଲା ନୟନ ମନ।
क्या बात है ଶୈଳଭାମା, ପୁରା ହରକତ ସୁନ୍ଦର ଭାବରେ ପାଣି ଭଳିଆ ଚାଲିଛି ଗଳା। ନଅ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ, ଆଉ କାଠି ଗଡ଼ିବ ମଧ୍ୟମ ପାଖରୁ। ମଧ୍ୟମ, କାଠି ଗଡ଼େଇ ଦିଅ। କେତେ ଆସିଲା ସୌରଭ?
3।
3। ଆହୁରି ଆହୁରି ଗଣା ହବ ଏତେ ଅଧ୍ୟାୟ ପରେ। 1, 2, 3। ଆଚ୍ଛା, 3, 3। ଲିପ୍ସା।
ନା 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 ପ୍ରଭୁ କହିବେନି, ନା ନା କହିବେନି, ଭଲରେ ମୁଁ ନାହିଁ ବୋଲି। ନା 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 ପ୍ରଭୁ କହିବେନି, ନା ନା କହିବେନି, ଭଲରେ ମୁଁ ନାହିଁ ବୋଲି।
ତ ଗାଡ଼ି ଭଲ ଗଡୁଛି, ଦେଖିବା କଣ ହଉଛି ଆଗକୁ ଆଗକୁ, କଣ କଣ ଘଟଣା ଘଟୁଛି, ହମ୍ପସ ପଡୁଛି, ଖାଲ ଢିପର କଥା ଅଛି, ଦେଖିବା। ଲ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ, କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ, କାଠି ଗଡେଇ ଦିଅ। କେତେ ଆସିଲା?
ଫେରେଇ ଦେଲି, 3।
3। ଆଚ୍ଛା, 3। ଲ, ସୌରଭ।
ଆଚ୍ଛା, ହଁ, ଠିକ ଅଛି। ଆଚ୍ଛା। ଲାଜରେ ସରିଗଲି ଆଜ ସଜନୀ, ଲାଜରେ ସରିଗଲି ଆଜ, ବଳେ କୋଳେ ବସାଇଲେ, ବଳେ କୋଳେ ବସାଇଲେ ସେ ନଗର ରାଜରେ, ଲାଜରେ ସରିଗଲି ଆଜ ସଜନୀ, ଲାଜରେ ସରିଗଲି ଆଜ, ଲାଜରେ ରେ, ଲାଜରେ ସରିଗଲି ଆଜ।
ଆଚ୍ଛା, ଓଡ଼ିଶୀରୁ ପଦେ ହେଇଗଲା, ଲାଜରେ ସରିଗଲି ଆଜ। ଜ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ, କାଠି ଗଡ଼ିବ ମଧ୍ୟମ ପାଖରୁ, କାଠି ଗଡେଇ ଦିଅ ମଧ୍ୟମ। କେତେ ଆସିଲା?
2।
2 ଆସିଲା। ଜ, ପ୍ରଦୀପ, ଦେଖିବା।
ଜନମିଲେ କଳା କାହ୍ନୁ ଦେବକୀ କୋଳରେ, ଆକାଶରେ ଚାରି ମେଘ ହୋଇଲେ ମେଳରେ। ଜନମିଲେ କଳା କାହ୍ନୁ ଦେବକୀ କୋଳରେ, ଆକାଶରେ ଚାରି ମେଘ ହୋଇଲେ ମେଳରେ। ଲୁହାର ଶିକୁଳି ଆପେ, ଲୁହାର ଶିକୁଳି ଆପେ ଫିଟି ତ ଗଲାରେ। ଜନମିଲେ କଳା କାହ୍ନୁ ଦେବକୀ କୋଳରେ, ଆକାଶରେ ଚାରି ମେଘ ହୋଇଲେ ମେଳରେ। ଜନମିଲେ କଳା କାହ୍ନୁ ଦେବକୀ କୋଳରେ, ଆକାଶରେ ଚାରି ମେଘ ହୋଇଲେ ମେଳରେ।
ଓକେ, ଜନମିଲେ କଳା କାହ୍ନୁ ଆଉ ର ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ, କାଠି ଗଡ଼ିବ ପଞ୍ଚମ ପାଖରୁ, ଗଡେଇ ଦିଅ କାଠି। କେତେ ଆସିଲା ଅର୍ପିତା?
1 ପା।
1, 1।
ଚରଣ ସାର୍।
ଦେଖିବା କଣ ହେଲା।
ରାଧା ବିନା କାହ୍ନା ହୋ ନୀର ବିନା ଯମୁନା, କାହ୍ନା ବିନା ରାଧା ହୋ ସୁର ବିନା ବୀଣା, ସୁର ବିନା ବୀଣା, ରାଧା ବିନା କାହ୍ନା ଓ ନୀର ବିନା ଯମୁନା, କାହ୍ନା ବିନା ରାଧା ହୋ ସୁର ବିନା ବୀଣା, ସୁର ବିନା ବୀଣା।
ନଅ ଅକ୍ଷର, ନଅ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ, କାଠି ଗଡ଼ିବ ମଧ୍ୟମ ପାଖରୁ। କେତେ ଆସିଲା?
1।
1, 1, 1। ଦେଖିବା, 1।
1।
ନୀଳ ସାଗର କୂଳେ ବଡ଼ ଦେଉଳ, ବଡ଼ ଦେଉଳେ ଫୁଟିଛି କଳା କମଳ। ନୀଳ ସାଗର କୂଳେ ବଡ଼ ଦେଉଳ, ବଡ଼ ଦେଉଳେ ଫୁଟିଛି କଳା କମଳ। ବଡ଼ ଦେଉଳେ ଫୁଟିଛି କଳା କମଳ, କଳା କମଳ। ଦେଖିବା ଚାଲ ହୋ, ଦେଖିବା ଚାଲ, ଦେଖିବା ଚାଲ ହୋ, ଦେଖିବା ଚାଲ। ନୀଳ ସାଗର କୂଳେ ବଡ଼ ଦେଉଳ, ବଡ଼ ଦେଉଳେ ଫୁଟିଛି କଳା କମଳ।
ଓହ ଓହ ଓହ, ଦାଦିନି ଦାଦିନି ଦା। କଳା କମଳ, ଲ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ, ଆଉ କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ, କାଠି ଗଡ଼େଇ ଦିଅ।
ପ୍ରଦୀପ ପଲାଇ, କେତେ ଗଡ଼ିଲା?
ଆଜ୍ଞା, ଏକ।
ଏକ।
ଭାଗ୍ୟ ଖୋଲିଛି ଭାଇଙ୍କର।
ଭାଗ୍ୟ ଖୋଲିଛି। ଆଚ୍ଛା, ଏକ।
ପୁଣି ମୁଁ।
ମାନେ ପୁଣି ତୁରୁ ପୁଣି ମୁଁ ହେଇଗଲା।
ଲ ରଖିଛି, ଲ ରଖିଛି। ଲକ୍ଷ୍ମୀ ଛଡ଼ା ହୋଇ ଯେବେ ଦୁଇ ଭାଇ, ଲକ୍ଷ୍ମୀ ଛଡ଼ା ହୋଇ ଯେବେ ଦୁଇ ଭାଇ ବୁଲୁଥିଲେ ବାର ଦ୍ୱାରେ, ସୁଭଦ୍ରା କୋଉଠି ଥିଲେ, ସୁଭଦ୍ରା କୋଉଠି ଥିଲେ? ଖାଲି ପଡ଼ିଥିଲା ଶ୍ରୀମନ୍ଦିର, ଖୋଲା ନଥିଲା ସିଂହ ଦୁଆର। ଖାଲି ପଡ଼ିଥିଲା ଶ୍ରୀମନ୍ଦିର, ଖୋଲା ନଥିଲା ସିଂହ ଦୁଆର। ଏତେ ଅଲି ଅଳି ଭଉଣୀକୁ ପୁଣି କାହା ପାଖେ ଛାଡ଼ି ଗଲେ? ସୁଭଦ୍ରା କୋଉଠି ଥିଲେ, ସୁଭଦ୍ରା କୋଉଠି ଥିଲେ, ସୁଭଦ୍ରା କୋଉଠି ଥିଲେ, ସୁଭଦ୍ରା କୋଉଠି ଥିଲେ?
କିନ୍ତୁ ମଝିରେ ତାଳ ଓଲଟିଗଲା ଶ୍ରୀଚରଣ, ଆଉ କଣ କରିବା?
ତାଳ ଓଲଟିଗଲା ହେଲା?
ହଁ, ଓଲଟିଗଲା।
କୋଉ ଜାଗାଟା କି?
ସେ ଯୋଉ କ୍ରସ୍ ଲାଇନ୍ ଆସିଲା ବେଳକୁ, କ୍ରସ୍ ଲାଇନ୍ ଆସିଲା ବେଳକୁ। ହଉ, ଟିକେ ପାତାଳି ପରିଦର୍ଶନ ହେଇଯାଉ, ତମର ପୁରୁଣା ଜାଗା।
ହଉ।
ଲ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ, କାଠି ଗଡ଼ିବ ମଧ୍ୟମ ପାଖରୁ। କେତେ ଆସିଲା?
3।
ଆଚ୍ଛା, ତିନି ଆସିଲା। ତିନି ପକେଇଲେ ତିନି ଆସିଲା।
ସୌରଭ ସାର୍ କଣ ଖାଲି ମତେ ହିଁ କାଠି ପକଉଛନ୍ତି?
ମୁଁ ପକଉ, ମୋର 3 ତ ସେଥିପାଇଁ ପଡ଼ିଯାଉଛି।
ଠିକ ଅଛି, ଗାଉଛି, ଅଛି ଗୀତ। ଲୋ ଦୁତିକା ଖୋଲି ଦେ, ଖୋଲି ଦେ ମୋ କାନ ଝୁମୁକା। ଲୋ ଦୁତିକା ଖୋଲି ଦେ, ଖୋଲି ଦେ ମୋ କାନ ଝୁମୁକା। ପାଦର ପାଉଜି ହାତର ବାହୁଟି, ପାଦର ପାଉଜି ହାତର ବାହୁଟି, ଗୋଟି ଗୋଟି ଖୋଲି ପକାଲୋ ଦୁତିକା, ଖୋଲି ଦେ, ଖୋଲି ଦେ ମୋ କାନ ଝୁମୁକା। ଲୋ ଦୁତିକା ଖୋଲି ଦେ, ଖୋଲି ଦେ ମୋ କାନ ଝୁମୁକା।
ମାନେ ଅଛି, ମାନେ ବରାବର ଅଛି। ଓକେ, କେହି କାହାକୁ ଛାଡ଼ିବାର ନାହିଁ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ, ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -1ରେ, ମାନେ ଶ୍ରୀଚରଣ ପାତାଳି ଯାଇଛନ୍ତି, ପଞ୍ଚମ ଦଳ ସୁରକ୍ଷିତ ଅଛନ୍ତି। ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ତମେମାନେ ତମ ଅପସନରେ ଶବ୍ଦ ବାଛିବ, ତମ ଅପସନରେ ତମେ ଶବ୍ଦ ବାଛିବ, ତମ ପସନ୍ଦର ଶବ୍ଦ। ଓକେ, କିନ୍ତୁ ନିୟମ ହେଲା ସେଇ ଶବ୍ଦର ପ୍ରତ୍ୟେକ ଅକ୍ଷରରେ ମାତ୍ରା ଥିବ। ଉକାର, ଆକାର, ଏକାର, ଓକାର, ବହୁ କଥା, ମାତ୍ରା କଥା। ଓକେ, ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ, କ'ଣ ଶବ୍ଦ ବାଛିଲ ତମେ?
ଠାକୁରାଣୀ।
ଠାକୁରାଣୀ, ଓକେ। ଠାକୁରାଣୀ।
ବିଳାସିନୀ।
ପୂଜାରିଣୀ, ବିଳାସିନୀ, ହଁ ବିଳାସିନୀ।
ହବନି?
ହଁ, ବିଳାସିନୀ।
କୁମୁଦିନୀ।
କୁମୁଦିନୀ, ହଁ ହବ। କୋଉଥିରେ ଗାଇବ ଫାଇନାଲ, କୋଉଥିରେ ଗାଇବ?
ପୂଜାରିଣୀରେ।
ପୂଜାରିଣୀ।
ଆଜ୍ଞା। ମୁଁ ଏକ ଏମିତିକା ପୂଜାରିଣୀ, ଏମିତିକା ପୂଜାରିଣୀ, ମୁଁ ଏକ ଏମିତିକା ପୂଜାରିଣୀ, ଏମିତିକା ପୂଜାରିଣୀ। ଜାଣେ ନା ମୁଁ ଜପ, ଜାଣେ ନା ମୁଁ ତପ, ଜାଣେ ନା ମୁଁ ଦୀପ, ଦିଏ ନା ମୁଁ ଧୂପ, ତଥାପି ପାରିଲି ଜାଣେ କିଏ ସିଏ ଯିଏ, ମନ ମୁନି ସେ କିଣି, ମନ ମୁନି ସେ କିଣି। ମୁଁ ଏକ ଏମିତିକା ପୂଜାରିଣୀ, ଏମିତିକା ପୂଜାରିଣୀ, ମୁଁ ଏକ ଏମିତିକା ପୂଜାରିଣୀ, ଏମିତିକା ପୂଜାରିଣୀ।
ପୂଜାରିଣୀ, ପୂଜାରିଣୀ। ପଞ୍ଚମ ଦଳ ଶୈଳୀ ବୁଝିଗଲ ବୋଧେ। ତମେ ମାନେ କୋଉ ଶବ୍ଦରେ ଗାଇବ?
ଆମେ ଆଉ କିଛି ଭାବିବୁନି, ସେଇ ପୂଜାରିଣୀରେ ଗୋଟେ ଶବ୍ଦ, ଆମେ ସେଇ ପୂଜାରିଣୀରେ ଗାଇବୁ।
ଆଚ୍ଛା, ସେଇ ପୂଜାରିଣୀରେ ଗାଇବ?
ଆଜ୍ଞା।
ଆଚ୍ଛା, କ୍ୟୁ ପାଇଗଲ, ପୂଜାରିଣୀ। ସେଇ ଗୀତ ଗାଇବ?
ନାଇଁ, ସେଇଟା ନୁହଁ, ଆଉ ଗୋଟେ।
ଅଲଗା।
ଅଲଗା ଗୀତ।
ହଁ।
ମୁଁ ଗାଉଛି। ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଦାନ ମୁଁ ତପସ୍ୱିନୀ, ତୁମେ ପ୍ରେମ ମୁଁ ପାଗଳିନୀ, ତୁମେ ପ୍ରେମ ମୁଁ ପାଗଳିନୀ, ତୁମେ ପ୍ରେମ ମୁଁ ପାଗଳିନୀ।
ଭାଇନା।
ହଁ।
ଗୀତଟା କାହିଁ ମତେ ଟିକେ ଗୋଳେଇ ମୋଳେଇ ଲାଗିଲା।
ଦେଖ ଶ୍ରୀଚରଣ, ତମେ ଯଦି
ଆପଣଙ୍କୁ କଣ କହିଲେ ଲାଗିଥିବ, ମତେ କିନ୍ତୁ ଗୋଳେଇ ମୋଳେଇ ଲାଗିଲା।
ଆରେ, ତମକୁ ଲାଗିଲାଣି ମାନେ ଆଉ ମତେ ତ ଯାହା ଲାଗିଥିବା କଥା ଲାଗିଛି, ଆଉ କନଫ୍ୟୁଜନରେ ବହୁତ ଗାଇଲ ପ୍ରଦୀପ।
ପ୍ରଦୀପ।
ନାଇଁ, ମୋର ଆକ୍ଚୁଆଲି କଣ ହେଇଛି ନା, ସେ ଲିରିକଟା ଟିକେ ମନେ ପଡ଼ିଲାନି, ଲେଖା ଭୁଲ ଯୋଗୁଁ ସ୍ୱର ଭୁଲ ହେଇଗଲା ଆଉ।
ଆଚ୍ଛା, ତାହେଲେ ଏଇଠି ପଳେଇଆ, ମୁଁ ତତେ ଶିଖେଇଦେବି, ବାଗେଇଦେବି, ଟିକେ ଟିକେ ବାଗେଇଦେବି।
ଲିରିକ ମନେ ପକେଇଦବ ନା?
ହଁ, ମନେ ପକେଇଦେବି, ଶିଖେଇଦେବି, ସ୍ୱର ସବୁ ଶିଖେଇଦେବି।
ପୁରା ମୁଖସ୍ଥ କରେଇଦବ।
ଏଇଠିକା। ହଁ, ଏଇଠିକା।
ପ୍ରଦୀପ, ଯାଅ, ଲିରିକ ମୁଖସ୍ଥ କରିବ ସେଠି ଚରଣ ଭାଇଙ୍କ ପାଖରେ। ଶ୍ରୀଚରଣ, ଲିରିକ ପଢଉତା, କିନ୍ତୁ ନିଜ ପାଳିକି ବି ମନେ ରଖୁତା।
ହଉ।
ଏବେ ମଧ୍ୟମ ଦଳଙ୍କ ପାଳି।
ମୁଁ ସାରି ଭିତରେ ଟିକେ ଟିକେ ତାକୁ ବାଗେଇଦେବିନି?
ଓକେ, ମଧ୍ୟମ, ଏବେ ତମମାନଙ୍କ ପାଳି। ଶବ୍ଦ କଣ କୁହ, ମାତ୍ରା ଥିବା ଶବ୍ଦ।
ନିରିମାଖି, ନିରିମାଖି।
ନିରିମାଖି, ଓକେ, ନିରିମାଖି।
ନିରିମାଖି।
ହଁ, ନିରିମାଖି।
କୃଷ୍ଣଚୂଡ଼ା।
କୃଷ୍ଣ ଚୂଡ଼ା, ହଁ, କୃଷ୍ଣ ଚୂଡ଼ା।
ହାତୀ ମୁହାଁ, ହଁ।
ହଁ, ହାତୀ ମୁହାଁ, ହଁ।
ହାତୀ ମୁହାଁ, ହାତୀ।
ହଁ, ହେଲା।
ମୁହାଁ।
ହାତୀ ମୁହାଁ।
ହଁ, ହେଲା, ମୁଁ ଗାଇବି।
ତମେ ଗାଇବ?
ହଁ।
ହଁ।
ଦେଖାଯାଉ।
ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି, ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି, ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି, ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି। ଜାତି ଜ୍ଞାନ ଥିଲେ କ୍ଷତି କରନ୍ତୁ କି, ଜାତି ଜ୍ଞାନ ଥିଲେ କ୍ଷତି କରନ୍ତୁ କି ମୋହରି, ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି, ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହରି।
ଧନ୍ୟବାଦ ଦିଅ ଶୈଳ ବାପାଙ୍କୁ।
ଅପା, ଶହେ ଶହେ ଧନ୍ୟବାଦ।
ଶ୍ରୀଚରଣ।
ଆଜ୍ଞା।
ଠିକ ଠାକ ଗାଇଲ, ଏବେ ସ୍ୱସ୍ଥାନକୁ ଆସିଯା।
ନାଇଁ ଭାଇନା, ମୁଁ କହୁଥିଲି କଣ କି, ତା ଗୀତଟା, ଆର ଯୋଉ ଗୀତଟା ଭୁଲ କରିନଥିଲା, ତାକୁ ମୁଁ ବତେଇ ଦେଇଛି, ଶିଖେଇ ଦେଇଛି ଯୋଉଠି ଭୁଲ କରୁଥିଲା। ସିଏ ବର୍ତ୍ତମାନ କହୁଛି ସେ ଗୀତଟା ଗାଇକିରି ଯିବ କି?
ଆଚ୍ଛା ଶ୍ରୀଚରଣ, ତମେ ଆସିବା ଦରକାର ନାହିଁ, ତମେ ବସ।
ହଁ। ଏ ନାଇଁ ଭାଇନା, ଏଇ ତୁ ବସ, ମୁଁ ଯାଉଛି। ନାଇଁ, ମୁଁ ଯାଉଛି, ମୁଁ ଯାଉଛି।
ଆଚ୍ଛା ଶ୍ରୀଚରଣ।
ଏ ବଡ ଭୁଲ ହେଇଯାଉଥିଲା ଆଉ।
ନା, ବଡ ଭୁଲ ହେଇଯାଉଥିଲା ନୁହେଁ ଯେ, ମୋ କହିବା କଥା ସେକେଣ୍ଡ ଓଭରରେ ଗୋଟାଏ ବୋଲର ନୋ ବଲ୍ ଦେଇଥିଲା। ହେଲା, ସିଏ ଯାଇ ଫୋର୍ଥ ଓଭରରେ ପୁଣି ତା ରାଉଣ୍ଡ ପଡିଲା। ସିଏ ଅମ୍ପାୟାରକୁ କହିଲା ଯେ ଯୋଉ ସେକେଣ୍ଡ ଓଭରରେ ନୋ ବଲ୍ଟା ପକେଇଥିଲି, ମୁଁ ଆଉଥରେ ପକେଇବି କି ସେଟା ଠିକ କରିକିରି? ଏଇଭଳିଆ ମତେ ଲାଗିଲା।
ନା ଭାଇନା, ସିଏ କହିଲା ବୋଲି ମୁଁ କହିଲି ନା, ମୁଁ ନହେଲେ କାହିଁ ମନରୁ କହୁଥିଲି।
ସେମିତି କଣ ହେଇପାରିବ ନିୟମ? ଓକେ, ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳ, କଣ ଶବ୍ଦ?
ତିନି ଅକ୍ଷର ମାତ୍ରା ବାଲା ଗାଇପାରିବ ତ?
ତମ ଚଏସରେ 2 ଅକ୍ଷର, 3 ଅକ୍ଷର, 4 ଅକ୍ଷର, 5 ଅକ୍ଷର, 6 ଅକ୍ଷର।
ଗୁନ୍ଥିଛି।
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 ଗୁନ୍ଥିଛି, ଓକେ।
ହଁ।
ଗାଇପାରିବ ତ?
ହଁ, ଜାଣିଛି। ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରା ହାର, ତୁମରି ପାଇଁ ପ୍ରଭୁ ହାର ପିନ୍ଧାଇ ଦେବି ଗଳାରେ, ପିନ୍ଧାଇ ଦେବି ଗଳାରେ, ଧୋଇ ଦେଇ ଶ୍ରୀପୟର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରା ହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରା ହାର।
ବଢିଆ, ଗୁନ୍ଥିଛି। ଏବେ ମଧ୍ୟମ ଦଳ, ତମମାନଙ୍କ ପାଳି।
ଆଚ୍ଛା ଭାଇନା, ଆମେ ବି ସେଇ ତିନି ଟିକିଆ ଶବ୍ଦ।
ଗାଉନ, କିଛି ନାହିଁ।
ନାଇଁ, ସେ କାହିଁ ଆମକୁ କପି କରିବେ? ଆପଣ ପାଞ୍ଚ ଅକ୍ଷର ଗାଆନ୍ତୁ ମାତ୍ରା ବାଲା।
ନାଇଁ, କପି ଆମେ କରୁନୁ।
ନା, ଆମେ କରିଥିଲୁ ପୂଜାରିଣୀ, ତେମେ କେମିତି ନେଇଗଲ?
ସଠିକ କଥା, ଠିକ ଧରିଛନ୍ତି ଚରଣ।
ତିନି ଅକ୍ଷରା ଗାଉଛି।
ଠିକ।
ଆଚ୍ଛା।
ନିର୍ମାଲ୍ୟ।
ନିର୍ମାଲ୍ୟ।
ଓକେ।
ଗୁହାରି।
ଗୁହାରି, ଗୁହାରି, ଓକେ।
ଆଜ୍ଞା।
ଓକେ।
ଆଉ ଗୁହାରି।
ଫାଇନାଲ।
ଗୁହାରି, ଗୁହାରି।
ଗୁହାରି, ଦେଖିବା।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଥରେ ଶୁଣ ମୋର ଜଣାଣ, ଥରେ ଶୁଣ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
କଣ ଜୋରରେ ହସୁଛ କଣ?
ଶୁଣ ଥରେ, ଶୁଣ ଥରେକୁ ଥରେ ଶୁଣ ଗାଇଲେ, ଭୁଲ ହେଲା।
ପୁରା ଓଲଟା ହେଇଗଲା, ଦୁଇଟା ଏକକୁ ପଳେଇ ଆସିଲା, ଏକଟା ଦୁଇକୁ ପଳେଇଲା।
ନାଇଁ, ଆମେ ପଛେ ପାତାଳି ଯିବୁ, ତମ ଦି ଜଣଙ୍କୁ ମାନିବାକୁ ପଡିବ। ଏମିତି ଗଣ୍ଠି ଧରିଛ ତ।
ଥରେ ଶୁଣ, ଶୁଣ ଥରେ।
ଆଉ ଖୋଜୁଛ?
ଥରେ, ହଁ।
ସମୁଦ୍ରରେ ହଜେଇ ଆସି ଗଡିଆରେ ଖୋଜୁଛ।
ଆଉ ଅଛି, ଆଉ ଅଛି।
ଏଇଟା କଣ ମାନେ ବି ଚେଞ୍ଜ ହେଇଯାଉଛି?
ନାଇଁ, ମାନେ ଚେଞ୍ଜ ହଉନି।
ମାନେ
ମାନେ ଚେଞ୍ଜ ହଉନି, କିନ୍ତୁ ଏତେ ଲୋକପ୍ରିୟ, କାନକୁ ଖଟକଉଛି। ସୌରଭ।
ଆଚ୍ଛା ଭାଇନା, ଗୋଟା କଣ ଆଡଜଷ୍ଟ କରିହବନି?
ଆଡଜଷ୍ଟ କରିବି ତ?
ହଁ।
ତାଙ୍କ ପାଳି ଆସିଲେ ତାଙ୍କୁ ଦିଥର ତିନିଥର ଆଡଜଷ୍ଟ କରିପାରିବି ତ?
ନାଇଁ ଭାଇନା, ସୌରଭ ଭାଇ ଯାଅ। ବଲ।
ପଞ୍ଚମ ଦଳ, ଏବେ ତମମାନଙ୍କ ପାଳି। ଶବ୍ଦ କୁହ, ଶବ୍ଦ।
ଚାରି ଅକ୍ଷର ମାତ୍ରା।
ହଁ, ମାତ୍ରା ଥିବା ଦରକାର ହଉ, ଯେତେ ଅକ୍ଷର ହଉ, ସଂଖ୍ୟା ହଉ, ଯେତେ ହଉ।
ପୂଜା ଥାଳିରେ ଗାଇବି।
ପୂଜା ଥାଳି?
ଆଜ୍ଞା।
ପୂଜା ଥାଳି ଗାଅ, ପୂଜା ଥାଳି।
ଆଣିନି ମୋ ପୂଜା ଥାଳି, ଧୂପ ଦୀପ ସିନ୍ଦୁର। ଆଣିନି ମୋ ପୂଜା ଥାଳି, ଧୂପ ଦୀପ ସିନ୍ଦୁର। ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର। ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର। ଆଣିନି ମୋ ପୂଜା ଥାଳି, ଧୂପ ଦୀପ ସିନ୍ଦୁର। ଆଣିନି ମୋ ପୂଜା ଥାଳି, ଧୂପ ଦୀପ ସିନ୍ଦୁର। ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର। ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର।
ଓକେ, ପୂଜା ଥାଳି ପାଇଗଲି। ଏବେ ମଧ୍ୟମ ଦଳଙ୍କ ପାଳି। ମଧ୍ୟମ ଦଳ, କଣ ଶବ୍ଦ?
ଗୁନ୍ଥିଲି, ଗୁନ୍ଥିଲି।
ଗୁନ୍ଥିଲି। ଆଚ୍ଛା, ସିଏ ଗୁନ୍ଥିଚି ଗାଇଥିଲେ, ତମେ ଗୁନ୍ଥିଲି କରିବ।
ଗୁନ୍ଥିଚି।
ହଁ, ତମେ ଗୁନ୍ଥିଲି ଗାଇବ।
ହଁ।
ଗାଅ ଗୁନ୍ଥିଲି।
ପାଇଲି ଗୁନ୍ଥିଲି।
ହଁ, ଗୁନ୍ଥିଲି। ହଁ, ଗୁନ୍ଥିଲି।
ଫୁଲ ତୋଳିଲି, ମାଳ ଗୁନ୍ଥିଲି, ଛିଞ୍ଚିଲି ଗୋବର ପାଣି। ଫୁଲ ତୋଳିଲି, ମାଳ ଗୁନ୍ଥିଲି, ଛିଞ୍ଚିଲି ଗୋବର ପାଣି। ଅରୁଆ ଚାଉଳ ବାଟି ପକେଇଲି ପଦ୍ମ ଝୋଟି।
ଧି ଅଧି ଅଧି ଅତରଗଡ଼ ତା ଓ କ୍ୟା ବାତ ହେ, ପାରି ଗୁନ୍ଥିଲି। ଏବେ ପଞ୍ଚମ ତମମାନଙ୍କ ପାଳି।
ମୋର ଆଉ ଏଠିକି ଆସିଲା ପରେ ପୁରା ଡିଲେଟ୍ ହେଇଗଲା ସବୁ।
ସବୁ।
ଭାବିକି ଗୋଟେ ଗାଇ ଦିଅ, ଏଠିକି ପୁଣି ପଳେଇ ଆସିବ। ଆଉ ଏତେ ମୁଣ୍ଡ
ସିଏ ସେଇ ପୂଜାରିଣୀରେ ଅଛି, ଯଦି ପୂଜାରିଣୀ କହନ୍ତ ସେ ଗାଇ ଦେଇ ପଳେଇ ଆସନ୍ତା।
ଠାକୁରାଣୀ ବି ହେଇପାରିବ, ଠାକୁରାଣୀରେ।
ଠାକୁରାଣୀ।
ହଉ, ମୁଁ ଗାଉଛି ଆଉ ଥରେ ତାହେଲେ।
କଣ ଶବ୍ଦ କଣ?
ନିନ୍ଦା ବାଜାରେ ଗାଇପାରିବି?
ନିନ୍ଦା ବାଜା, ମନେ ପଡିଗଲା ଗୋଟେ ଗୀତ କଣ ନାଇଁ? ନିନ୍ଦା ବାଜା, ହଁ, ନିନ୍ଦା ବାଜା ହେଇପାରିବ, ବଢିଆ ହବ, ଅସୁବିଧା କଣ ଅଛି? ମାତ୍ରା ତ ଅଛି ନା ସବୁ ଅକ୍ଷରରେ।
ଗୋପ ଦାଣ୍ଡେ ବାଜେ ନିନ୍ଦା ବାଜା, ମତେ ଲାଜ ତତେ ଲାଗେ ମଜା। ଗୋପ ଦାଣ୍ଡେ ବାଜେ ନିନ୍ଦା ବାଜା, ମତେ ଲାଜ ତତେ ଲାଗେ ମଜା। ଯା ରେ କାହ୍ନୁ ଯା, ଯା ରେ ଯା, ମନ ମାନି ଯା ମୋ ନୂଆ ରାଜା, ତତେ ଭଲ ପାଏ ଦିଗ ହଜା। ଯା ରେ କାହ୍ନୁ ଯା, ଯା ରେ ଯା। ଆରେ ନଟୁଆ ହଟ ହଟିଆ, ଆରେ ନଟୁଆ ହଟ ହଟିଆ, ଯେତେ ବୁଝେଇଲେ ତତେ କାହିଁକି ବୁଝୁନୁ।
ବଢିଆ ଆସିଥିଲା, ବଢିଆ ଆସିଥିଲା, ମଜାଳିଆ ମଜାଳିଆ ଗୀତରେ, ବହୁତ ସୁନ୍ଦର ଗୀତଟା ଆରମ୍ଭ କରିଥିଲ ଅର୍ପିତା। କଣ କରିବି ଆଉ, ଦୁଃଖର ସହିତ କହୁଛି, ଟିକେ ପାତାଳି ପରିଦର୍ଶନ ହେଇଯାଉ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -2ରେ, ପଞ୍ଚମ ଦଳ ଅଛନ୍ତି -2ରେ, ସମାନ ସମାନ ସ୍ଥିତିରେ। ଏବେ ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ କିବୋର୍ଡସରୁ ଧୁନ୍ ଆସିବ, ଧୁନ୍କୁ ଠିକ୍ଠାକ୍ ଚିହ୍ନିବାକୁ ପଡ଼ିବ ଏବଂ ସଠିକ୍ ଗାଇବାକୁ ପଡ଼ିବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁ।
ବଜା ଶଙ୍ଖ ବଜା, ଆସେ କାଳିଆ ରାଜା, ଦେଖ ବଡ଼ ଦାଣ୍ଡେ ଝୁଲି ଝୁଲି। ବଜା ଶଙ୍ଖ ବଜା, ଆସେ କାଳିଆ ରଜା, ଦେଖ ବଡ଼ ଦାଣ୍ଡେ ଝୁଲି ଝୁଲି। ସେ ମୋ ମନୁଆ ରଜା, ସେ ମୋ ରସିକ ରଜା, ସେ ମୋ ମନୁଆ ରଜା, ସେ ମୋ ରସିକ ରଜା, ଦେଖି ଦେଖି ପରାଣ ମୋର ରହେ ନା ପିଣ୍ଡେ। ବଜା ଶଙ୍ଖ ବଜା, ଆସେ କାଳିଆ ରଜା, ଦେଖ ବଡ଼ ଦାଣ୍ଡେ ଝୁଲି ଝୁଲି, ଦେଖ ବଡ଼ ଦାଣ୍ଡେ ଝୁଲି ଝୁଲି।
ଏବେ ପଞ୍ଚମ ଦଳଙ୍କ ପାଳି, ପଞ୍ଚମ ଦଳଙ୍କ ପାଇଁ ବସନ୍ତ ମିଶ୍ର।
କାହ୍ନା କାହ୍ନା ଝୁରେ ରାଧିକା, କାହ୍ନା କାହ୍ନା ଝୁରେ ରାଧିକା, କାନ୍ଦି କହେ ରାଇ ଜାଣେ ନା କହ୍ନେଇ, କାନ୍ଦି କହେ ରାଇ ଜାଣେ ନା କହ୍ନେଇ, ତୁମକୁ ମୁଁ ଭଲ ପାଏ ଯଶୋଦାଠୁ ଅଧିକା।
ଧୁନ୍ ଠିକ୍ ଠାକ୍ ଚିହ୍ନିଛ, ଆସିଯାଅ ସ୍ୱସ୍ଥାନକୁ ପ୍ରଦୀପ, ଆସିଯାଅ। ଏବେ ମଧ୍ୟମ ଦଳଙ୍କ ପାଳି, ମଧ୍ୟମ ଦଳଙ୍କ ପାଇଁ ଧୁନ୍ ଆସୁ।
ଜୟଦେବ ଭାବି ହେଲେ ପାଗଳ ପାଗଳ, ଜୟଦେବ ଭାବି ହେଲେ ପାଗଳ ପାଗଳ, ଜୟଦେବ ଭାବି ହେଲେ ପାଗଳ। ପଦ ପୁରିଲାନି ଭାଷା ଝରିଲାନି, ପଦ ପୁରିଲାନି ଭାଷା ଝରିଲାନି, ହାତର ଲେଖନୀ ହେଲା ଅଚଳ ଅଚଳ, ଜୟଦେବ ଭାବି ହେଲେ ପାଗଳ ପାଗଳ, ଜୟଦେବ ଭାବି ହେଲେ ପାଗଳ।
ଆସିଯା ସୌରଭ, ଆସିଯାଅ, ଆସିଯାଅ।
Thank you ଆଜ୍ଞା।
ବଢିଆ ବଢିଆ ଭାଇ।
ଏବେ ପଞ୍ଚମ ଦଳ, ଆଉ ପଞ୍ଚମ ଦଳଙ୍କ ପାଇଁ ଧୁନ୍।
ଘନ କାଲିଆ ବରଜ ଦୁଲିଆ ବନମାଲିଆ, ଘନ କାଲିଆ ବରଜ ଦୁଲିଆ ବନମାଲିଆ, କାଇଁ ଚମାଲିଆ କାହ୍ନୁ, କାଇଁ ଚମାଲିଆ କାହ୍ନୁ, ବରଜ ଦୁଲିଆ, ବରଜ ଦୁଲିଆ ବନମାଲିଆ, ଘନ କାଲିଆ ବରଜ ଦୁଲିଆ ବନମାଲିଆ।
ହଉ ହେଲା, ଠିକ ଅଛି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ୍।
କେଡ଼େ ସରଧାରେ ଶରଧା ବାଲିରେ ଦେଖିଲି କାଳିଆ ବେନି ନୟନରେ, କେଡ଼େ ସରଧାରେ ଶରଧା ବାଲିରେ ଦେଖିଲି କାଳିଆ ବେନି ନୟନରେ, ଭୁଲି ନ ପାରିଲି ତୋରଙ୍ଗା ଅଧର, ଭୁଲି ନ ପାରିଲି ତୋରଙ୍ଗା ଅଧର, ମନ ହଜିଗଲା ବାଙ୍କ ଚାହାଣୀରେ, ମନ ହଜିଗଲା ବାଙ୍କ ଚାହାଣୀରେ, କେଡ଼େ ସରଧାରେ ଶରଧା ବାଲିରେ ଦେଖିଲି କାଳିଆ ବେନି ନୟନରେ, ଦେଖିଲି କାଳିଆ ବେନି ନୟନରେ।
ଶୈଳଭାମା, ଶୈଳଭାମା, ବଢ଼ିଆ ଗାଇଲ, କିନ୍ତୁ ମଝିରେ ସେଟା ଭିତରୁ ଯିବା କଥା, 1 2 ପରେ ସେ ଗୀତଟା ଯିବା କଥା। ତମେ ୱାନ୍ ଅଫ୍ରେ ଗାଇଲ, ଭୁଲି ଯୋଉ ଜାଗାଟା ସେଟା ୱାନ୍ ଅଫ୍ରେ ଗାଇଲ, କିନ୍ତୁ କମ୍ପୋଜିସନ ଅନୁସାରେ ସେଟା ଭିତରୁ ଯାଇ ସମରେ ପଡ଼ିବା କଥା। ଭୁଲି ନ, ନଟା ହଉଛି ସମ୍ ଥିଲା।
1 2 3 ଭୁଲି
ନ। ହଁ, ବୁଝିଲା ତ? ଅନ୍ତିମ ପର୍ଯ୍ୟାୟର କଥା, ପାତାଳି ପଠଉନି, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଧୁନ୍।
ଏକ ହାତେ ବଂଶୀ ଆର ହାତେ ଜ୍ୟୋତ୍ସ୍ନା, ଏକ ହାତେ ବଂଶୀ ଆର ହାତେ ଜ୍ୟୋତ୍ସ୍ନା, ଶିରେ ଶିଖନାସୀ ଓଠ ଧାରେ ତୃଷ୍ଣା, ହେ କୃଷ୍ଣ ହେ ନଟ, ହେ କୃଷ୍ଣ ହେ ନଟ, ହେ କୃଷ୍ଣ ହେ ନଟ, ହେ କୃଷ୍ଣ ହେ ନଟ।
ହଉ ଅର୍ପିତା, ସ୍ୱସ୍ଥାନକୁ ଆସିଯାଅ। ଦର୍ଶକ ବନ୍ଧୁ, ଏ ଗୀତ ସହିତ ଆଜି ଅଧ୍ୟାୟର ଧୁନ୍ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏହି ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -3ରେ, ପଞ୍ଚମ ଦଳ ଅଛନ୍ତି -2ରେ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କ ପାଇଁ ମୁଁ ଗୋଟିଏ ଗୋଟିଏ ଗୀତ ଗାଇବି, ଆଉ ମୁଁ ମୌଳିକ ତାଳରେ ଗାଇବି, ତମମାନେ ସେ ଗୀତର ବଦଳା ତାଳରେ ପରିବେଷଣ କରିବ ସେ ଗୀତକୁ। ଠିକ୍ ଅଛି, ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳଙ୍କ ପାଇଁ ମୋର ଗୀତ ହେଲା କୋଇଲି ଲୋକେ ସବ ଯେ ମଥୁରାକୁ ଗଲା, କୋଇଲି ଲୋକେ ସବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ କୋଇଲି। ଛୋଟିଆ ଗୀତ, ତାଳ ପର୍ଯ୍ୟାୟ କ୍ରମରେ ସହଜ ଗୀତଟିଏ, ସହଜ ଗୋଟିଏ ଧାଡ଼ିରେ ତମକୁ ସାରିବାକୁ ପଡ଼ିବ। କିନ୍ତୁ ବିଭୁ ପ୍ରସାଦ, ରେଗୁଲାର ଠେକା ନ ହୋଇ ଟିକେ ବ୍ରୋକନ୍ ପର୍କସିଭରେ ଟିକେ ପରିବେଷଣ ହଉ, ମଜା ଲାଗିବ, ଆମକୁ ବି ମଜା ଲାଗିବ, ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମଜା ଲାଗିବ। ପର୍କସିଭରେ ଆସିବ ତାଳ ପର୍ଯ୍ୟାୟ।
କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନୋଇଲା ଲୋ କୋଇଲି।
ପାରି କରିଦେଇଛ।
କେମିତି କଣ ପଳେଇଲା।
ଏଟା ଦୀପଚାନ୍ଦିର କଥା ଥିଲା, କିନ୍ତୁ ହଠାତ୍ ଜଣା ପଡୁନି, ଦୀପଚାନ୍ଦି 14 ମାତ୍ରା ଜଣା ପଡୁନି। ବିଭୁ ପ୍ରସାଦ ପୁରା ବଢିଆ କାଲକୁଲେସନରେ। ଆଉ ଗୋଟେ ତାଳ ଦିଅ।
କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ କୋଇଲି।
ଆଚ୍ଛା।
ଯାଇଛି, ହେଇଛି।
ହଁ, ହେଇଛି। ମାନେ ଝାମତାଲ ଥିଲା, ଝାମତାଲକୁ ଟିକେ ପୁରା ଅଙ୍ଗ ବଦଳି ଗଲା ପରେ ସେ ଠେକା ଆଉ ଝାମତାଲ ଭଳି ଲାଗୁନି। ବଢିଆ, ବହୁତ ବଢିଆ। ଆଉ ଗୋଟେ ତାଳ ଦିଅ ବିଭୁ ପ୍ରସାଦ। ଥରେ ହିଡ଼ ଡେଇଁଲା ପରେ ଯଦି ବାଟ ହୁଡ଼ିଲ, ଆଉ ବାଟ ପୁଣି ଘେରା ଫେରା ହେଇ ଆସିଲା ବେଳକୁ ରାତି ପାଇଯିବ, ଅଧ୍ୟାୟ ସରିଯିବ, ଆଉ ମିଳିବନି। ଯଦି ଧରିଛ ତ ଧରିଛ। ଏବେ ଆଉ ଥରେ ବ୍ରୋକନ ଷ୍ଟାଇଲଟା ବଜେଇଲ।
କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, ଆହା ବୋଲି ଗଲା ପୁତ୍ର ବାହୁଡ଼ି ନଇଲା ଲୋ।
ଛନ୍ଦ ବଦଳି ଗଲେ ରଙ୍ଗ ବି ବଦଳି ଯାଉଛି।
ଭଗବାନ।
ଏତେ ସହଜ, ଯଦି ସିଧାସଳଖ ଦ୍ରୁତ ଏକତାଲ ବାଜିଥାନ୍ତା, ତମେ ସହଜରେ ଯେମିତି ଧରିଲ, ତାପରେ ପୁଣି ବ୍ରୋକନ ଆସିଲା ପରେ ଆଇଡିଆ ହେଲା, ଆରେ ଏଇଟା ଭାଗ ମାପଟା ହଉଛି ଏଇଟା। ସେ ବେଳେ ବେଳେ ଚିତ୍ରକର କଣ କରନ୍ତି ନା, ଓଲଟା ଏମିତି ଗୋଟେ ଓଲଟା ଆରମ୍ଭ କରିବେ ଚିତ୍ର, ତମେ ଭାବିନଥିବ କଣ ଆଙ୍କୁଛନ୍ତି, ସେ ଓଲଟା ଓଲଟା ଆଙ୍କି ସାରିଲା ପରେ ବୁଲେଇ ଦେଲା ପରେ ହାତୀ କି ଘୋଡ଼ା ଦେଖିଥିବ ନା, ଚିତ୍ରକର ମାନଙ୍କର ସବୁ କାରସାଦି, ସେମିତିଆ କଥାଟା ହେଲା ଏଇଟା।
ତଥାପି ଭାଇନା, ନିଜକୁ ବହୁତ ଇଏ ଲାଗୁଛି, ଗର୍ବ ଲାଗୁଛି ଯେ ଏଭଳି କଷ୍ଟ ତାଳରେ ଆମେ ଗାଇଛୁ, କିନ୍ତୁ ଏଭଳି ପର୍କସିଭରେ ବ୍ରୋକନ ଷ୍ଟାଇଲରେ
ପର୍କସିଭ ବ୍ରୋକନ ଷ୍ଟାଇଲ।
ଯାଅ।
ଫାର୍ଷ୍ଟ ଟାଇମ୍ ଏଠି ଗାଇଲୁ, ଆଉ ନିଜର ପାଖରେ ଯୋଉ ଲାକୁନାଟା ଅଛି ତାକୁ ବି ରେକ୍ଟିଫାଇ କରିବାକୁ ଟାଇମ୍
ଆଉ ସେଇ ଲାକୁନା ପାଇଁ ଗୋଟେ ମାଇନସ ପଏଣ୍ଟ ପୁଣି ପାଇଲ। ଏବେ ପଞ୍ଚମ ଦଳ ତମମାନଙ୍କ ପାଳି, ଆଉ ତମମାନଙ୍କ ପାଇଁ ମୋର ଗୀତ ହେଲା ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା ଭଜରେ, ଅଣହେଳା କଲେ ଭବେ ବୁଡ଼ିବ ଭେଳା ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା ଭଜରେ। ଏବେ ପଞ୍ଚମ ଦଳଙ୍କ ପାଇଁ ଆସିଯାଉ ବ୍ରୋକନ ଷ୍ଟାଇଲ।
ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା ଭଜରେ, ବଡ଼ ହେଳା କଲେ ଭବେ, ଅଣହେଳା କଲେ ଭବେ ବୁଡ଼ିବ ଭେଳା ଭଜରେ।
ଦାଦରାର କଥା ଥିଲା, ବ୍ରୋକନ୍ ଷ୍ଟାଇଲରେ ଆସିଲା, ତମେ ତାଳଟା ମଝିରେ ଓଲଟେଇ ଦେଲ। ଓକେ, ଆଉ ପ୍ରଥମେ ଯେତେବେଳେ ଗାଇଲ ବଡ଼ ହେଳା ଗାଇଲ, ଆକ୍ଚୁଆଲି ଅଣହେଳା ସେଟା ହବା।
ସେଟା ଅଣହେଳା।
ସେକେଣ୍ଡ ଟାଇମ୍ ତମେ ଠିକ ଗାଇଲ। ଓକେ, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା।
ଆଜ୍ଞା।
ବିଭୁ ପ୍ରସାଦ, ଆଉ ଗୋଟେ ତାଳ।
ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା, ଭଜରେ। ଅଣହେଳା କଲେ ଭବେ, ଅଣହେଳା କଲେ ଭବେ, ବୁଡ଼ିବ ହେଳା, ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା, ଭଜରେ। ମୁଁ ଟିକେ ପାଣି ପିଇଦେବି।
ଇଏ ପାଣି ପିଆ ତାଳ, ପାଣି ପିଆ ତାଳ ହେଇଗଲା ପୁରା ବିଭୁ ପ୍ରସାଦ। ନାଇଁ, ତ୍ରିପୁଟାର କଥା ଥିଲା, କୌଣସି ଉପାୟରେ ମାନେ ଏପଟ ସେପଟ କରିକି ଡଙ୍ଗା ଲାଗିଯାଇଛି ଯେ ଆଉ ଟିକେ ସହଜ ବି ହେଇପାରିଥାନ୍ତା। ଟିକେ ଷ୍ଟାଇଲ ପାଇଁ ଆଗ ଅଧ୍ୟାୟମାନଙ୍କୁ ସତର୍କ ରହିବ, ଏମିତି ବି ଆସିପାରେ କିଛି ଘଟଣା ଆମର। ଓକେ, ବିଭୁ ପ୍ରସାଦ, ଆଉ ଗୋଟେ ତାଳ ପଞ୍ଚମ ଦଳଙ୍କ ପାଇଁ।
ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା, ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା, ଭଜରେ। ଅଣହେଳା କଲେ ଭବେ, ଅଣହେଳା କଲେ ଭବେ, ବୁଡ଼ିବ ଭେଳା, ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା, ଭଜରେ।
ଲିପ୍ସା, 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 ଏଟା ଦାଦରା ଥିଲା, କିନ୍ତୁ ଆମର ଯୋଉ ଘଣ୍ଟ ପାଟୁଆଙ୍କ ଷ୍ଟାଇଲ ନା, ଧାଇଁ ଦି ଧାଇଁ ଧାଇଁ ଦିତାଙ୍ଗ ଧାଇଁ ଦିତାଙ୍ଗ ଧାଇଁ ଧାଇଁ ଦିତାଙ୍ଗ, ଏଇ ଷ୍ଟାଇଲରେ ଥିଲା। ତାଳ ଓଲଟିଗଲା, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଓକେ, ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ସରିଗଲା। ଏବେ ରହିଲା ରାପିଡ ରାଉଣ୍ଡ। ମଧ୍ୟମ, ତମ ପାଖରେ ଅଛି -4, ତମ ପାଖରେ ଅଛି -4। ସମାନ ସ୍ଥିତିରେ ଉଭୟ ଦଳ ଅଛନ୍ତି। ଆରମ୍ଭ କରିବା ରାପିଡ ରାଉଣ୍ଡ। ରାପିଡ ରାଉଣ୍ଡରେ ଯଦି କଭର ହେଇଗଲା ଭଲ କଥା, କିଏ ଜିତିବ କିଏ ହାରିବ ଏଇଠି ଜଣାପଡ଼ିବ। ମଧ୍ୟମ ଦଳ, ଅଧ୍ୟାୟ ଆରମ୍ଭ ହେଉଛି। ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ ହେଲା, ରଘୁବଂଶ କିଏ ଲେଖିଥିଲେ? ରଘୁବଂଶ କିଏ ଲେଖିଥିଲେ? ରଘୁବଂଶ, ରଘୁବଂଶ, ରଘୁବଂଶ।
ହରିବଂଶ, ରଘୁବଂଶ।
ହରିବଂଶ ନୁହେଁ, ରଘୁବଂଶ, ରଘୁବଂଶ। କହିପାରିବ? କହିପାରିବ ରଘୁବଂଶ?
ରଘୁନାଥ।
କହିପାରୁନ, କହିପାରୁନ, କହିପାରୁନ। କାଳିଦାସ।
କାଳିଦାସ।
ଓକେ, -5 ହେଲା। ଆଚ୍ଛା, ମେଘଦୂତ କିଏ ଲେଖିଥିଲେ?
କାଳିଦାସ।
କାଳିଦାସ।
କାଳିଦାସ, ସଠିକ ଉତ୍ତର, ସଠିକ ଉତ୍ତର। ଆଚ୍ଛା, ଚଣ୍ଡୀ ପୁରାଣ କିଏ ଲେଖିଥିଲେ?
ଚଣ୍ଡୀ ପୁରାଣ ବଳରାମ।
ଚଣ୍ଡୀ ପୁରାଣ।
ସାରଳା ଦାସ।
ସଠିକ। ଟିକେ ବ୍ରେକ୍ ନେଲେ।
ସାରଳା ଦାସ।
ହଁ, ସାରଳା ଦାସ, ସଠିକ ଉତ୍ତର। ତମମାନଙ୍କ ପାଖରେ ଥିଲା -4, ପ୍ରଶ୍ନ ଉତ୍ତରରେ -1, ସମୁଦାୟ ହେଲା -5। ଦୁଇଟା ଠିକ କହିଲ, କଟିଗଲା, -3ରେ ତମେ ରହିଲ, -3ରେ ତମେ ରହିଲ। ଓକେ, ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ପ୍ରଶ୍ନ ହେଲା, ବିଲଙ୍କା ରାମାୟଣ କିଏ ଲେଖିଥିଲେ? ବିଲଙ୍କା ରାମାୟଣ କିଏ ଲେଖିଥିଲେ?
ସାରଳା ଦାସ।
ଆରେ, ସଠିକ ଉତ୍ତର। ଆଚ୍ଛା, ସ୍କନ୍ଧ ପୁରାଣ କିଏ ଲେଖିଥିଲେ? ସ୍କନ୍ଧ ପୁରାଣ।
ସାରଳା ଦାସ। ନାଇଁ।
ସ୍କନ୍ଧ ପୁରାଣ।
ନାଇଁ।
ସ୍କନ୍ଧ ପୁରାଣ ଲେଖିଥିଲେ ବ୍ୟାସଦେବ।
ବ୍ୟାସଦେବ, ସରି।
ଆଚ୍ଛା, ମୋହମୁଦ୍ଗର କିଏ ଲେଖିଥିଲେ? ମୋହମୁଦ୍ଗର କିଏ ଲେଖିଥିଲେ? ଆଦି ଶଙ୍କରାଚାର୍ଯ୍ୟ। ଭଜ ଗୋବିନ୍ଦ ସ୍ମର ଗୋବିନ୍ଦ, ଆଦି ଶଙ୍କରାଚାର୍ଯ୍ୟ। ତମମାନେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଦୁଇଟି ଭୁଲ ଦେଇଛ। 4 ଆଗରୁ ଥିଲା -2, ହେଲା 6 ମାଇନସ୍, ଗୋଟିଏ ଠିକ୍ ଥିଲା, କଟିଗଲା, -5। ତାମାନେ ଆଜିର ଅଧ୍ୟାୟ ମଧ୍ୟମ ଦଳ ଜିତି ଯାଇଛନ୍ତି। କଂଗ୍ରାଚୁଲେସନ୍ସ, ମାଇନସ୍ ହଉ ପଛେ। ଦର୍ଶକ ବନ୍ଧୁ, କିଛି ମଜା, କିଛି ଭାବ, କିଛି ମନୋରଞ୍ଜନ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।